ସାଧାରଣ ଲୋକଙ୍କୁ ଶୋଷଣ କରି ପୁଞ୍ଜିପତିମାନଙ୍କୁ ଭରଣ ପୋଷଣ କରିବା ପାଇଁ ଅଭିନବ ଉଦ୍ୟମ। ପଦାରେ ପଡ଼ୁଛି ସରକାରଙ୍କ ଗୁମର। ବଢ଼ିବାରେ ଲାଗିଛି ବିଜୁଳି ଶୁଳ୍କ। ସମଗ୍ର ରାଜ୍ୟରେ ଏହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ପାନୀୟ ଜଳଠାରୁ ଆରମ୍ଭ କରି ମନୋରଞ୍ଜନ ତଥା ଅନ୍ୟାନ୍ୟ ନିତ୍ୟାନ୍ତ ଆବଶ୍ୟକୀୟ କାର୍ଯ୍ୟରେ ବିଜୁଳିର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏପରି ସ୍ଥିତିରେ ଏହା ଏକ ପ୍ରାଇଭେଟ୍ କମ୍ପାନୀକୁ ହସ୍ତାନ୍ତର କରି ବିଜୁଳି ଶୁଳ୍କ ବଢ଼ାଇବା ଦ୍ୱାରା ସାଧାରଣ ଜନତା ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ବିଜୁଳି ଯେଉଁଟା ଲୋକଙ୍କର ଜୀବନ ନାଟିକା, ଯେଉଁଟା ହେଉଛି ଶକ୍ତି ଆଉ ସବୁ ମନୋରଞ୍ଜନଠୁ ଆରମ୍ଭ କରିକିରି ଜଳସେଚନ ପର୍ଯ୍ୟନ୍ତ ସବୁର ଆଧାର, ତାର ଘରୋଇ କମ୍ପାନୀକି ଦେଇ ଏବଂ ତାଙ୍କୁ ମନ ଇଚ୍ଛା ସବୁବେଳେ ଦର ବଢ଼େଇ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ଆମେ ତାର ବିରୋଧ କରୁଛୁ ଏବଂ ପ୍ରତ୍ୟାହାର କରିବାକୁ ଦାବି କରୁଛୁ। ସାଧାରଣ ଲୋକ ତ ଦେଇପାରିବେ ନାହିଁ, ଦେଇପାରୁନାହାନ୍ତି ଏବଂ ଘରୋଇ କମ୍ପାନୀ ହାତକୁ ଯିବା ଫଳରେ ତାର କୌଣସି ଆକାଉଣ୍ଟେବିଲିଟି ରହୁନି। ତେଣୁ ସେ ମନ ଇଚ୍ଛା ଉପଭୋକ୍ତାଙ୍କଠୁ ଶୋଷଣ କରିକିରି ନେଉଛି, ଯାହାଫଳରେ ଆଉ ଧମକ ଦେଇଛୁ ଯେ କାଟିବା ପାଇଁ। ସରକାର ହେଇଥିଲେ ଅନ୍ତତଃ କାଟିବା ପାଇଁ ଟିକେ କୁଣ୍ଠା କରନ୍ତେ। ଏ ଘରୋଇ କମ୍ପାନୀ ହେଇଥିବାରୁ ସରକାରଙ୍କ ସହାୟତାରେ, ସରକାରର ପୋଲିସ ତାଙ୍କର ବଳ ଯେଉଁଟା ଆମର ବଳ, ଆମରି ବଳ ସହାୟତାରେ ସିଏ ଆମକୁ ଅତ୍ୟାଚାରିତ କରୁଛି ଏବଂ ଆମର ସମସ୍ତ ଜୀବନ ଧାରଣର ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରୁଛି। ତେଣୁ ଆମର ଦାବି ହେଉଛି ଘରୋଇ କମ୍ପାନୀକି ନ ଦିଆଯାଉ ଏବଂ ୟାକୁ ପ୍ରତ୍ୟାହାର କରାଯାଉ। ଦୁଇଟା।
ଦୈନନ୍ଦିନ ଜୀବନରେ ବିଜୁଳିର ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ବର୍ଦ୍ଧିତ ବିଜୁଳି ଶୁଳ୍କକୁ ନେଇ ଏବେ ଚିନ୍ତାରେ ପଡ଼ିଲେଣି ସାଧାରଣ ଜନତା। ନୂତନ ବିଜୁଳି ଶୁଳ୍କ ବୃଦ୍ଧି ଏବଂ ସମ୍ପୃକ୍ତ ବିଭାଗକୁ ଘରୋଇ କମ୍ପାନୀ ହାତରେ ଟେକିଦେବାକୁ ବିରୋଧ କରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହାନଗର ନାଗରିକ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବର୍ଦ୍ଧିତ ବିଜୁଳି ଦରକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଜୋରଦାର ଦାବି ଜଣାଇଛି ସଂଘ। ମୁନାଫାଖୋର ମନୋବୃତ୍ତି ଯୋଗୁଁ ଘରୋଇ କମ୍ପାନୀମାନେ ମନଇଚ୍ଛା ଗ୍ରାହକଙ୍କୁ ଶୋଷଣ କରୁଥିବାର ଅଭିଯୋଗ ଆଣିଛନ୍ତି ସାଧାରଣ ଜନତା। ଲୋକଙ୍କ ପୁଞ୍ଜୀଭୂତ ଅସନ୍ତୋଷ ରାଜରାସ୍ତାକୁ ଆସିବା ପରେ ଏବେ ସରକାରଙ୍କର ଆଗାମୀ ପଦକ୍ଷେପ କ'ଣ ତାହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। କଟକରୁ ଜିଲ୍ଲା ପ୍ରତିନିଧି ଦିଲୀପ ପତିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.